ଆଜି ଆମର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ଡିମାଣ୍ଡ ରହିଛି, ଯେଉଁ ଦେଶରେ ମହାମାରୀ କରୋନା ଜର୍ଜରିତ ଥିବାବେଳେ ଭାରତ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଜେଇଇ ଏବଂ ନିଟ୍ର ଏକ୍ଜାମିନେସନ୍ କରିବା ପାଇଁ, ଯଦ୍ୱାରା କି ଆମର ଦେଶର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ 60 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଯେଉଁ ଯୋଗ ଦେବେ, ସେଇଥିପାଇଁ ଆଜି ଯେଉଁ ହଇରାଣ ହରକତ ହେବେ ଏବଂ ମହାମାରୀ କରୋନାରୁ କେମିତି ଦାଉରୁ ସେ ରକ୍ଷା ପାଇବେ, ସେଇଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ମୁଖ୍ୟ ଭାବରେ ଆମେ ଡିମାଣ୍ଡ କରୁଛୁ ଯେ ତାକୁ ପୋଷ୍ଟପୋଣ୍ଡ କରାଯାଉ। କାରଣ ଯେ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ଉଭୟ ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି, ଯେଉଁ ଗମନାଗମନର ସୁବିଧା ଅଛି, ସେଇଟା ବହୁତ ଲୋ କ୍ୱାଲିଟିର ଲୋ ଅଛି ଏବଂ ଯେଉଁ ରହିବା ବ୍ୟବସ୍ଥା, ହୋଟେଲ ଆଦି ବ୍ୟବସ୍ଥା ଯେଉଁ ରହିଛି, ସେଇଟା ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ରହିଛି। ତେଣୁକରି ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ହଇରାଣ ହେବାର ନିଶ୍ଚିତ ଭାବରେ ହଇରାଣ ହେବେ। ଏବଂ ସେଇଥିପାଇଁ ଯେଉଁ ସାତଟି ଯେଉଁ ଆମର ଏଠି କେନ୍ଦ୍ର ଅଛି ଓଡ଼ିଶାରେ, ସାତଟି କେନ୍ଦ୍ରରେ ଯେଉଁ 40,000 ପିଲା ପରୀକ୍ଷା ଦେବେ, ସେ 40,000ର ଅଭିଭାବକ ସମସ୍ତଙ୍କର ରହିବା, ଖାଇବା, ପିଇବା ବ୍ୟବସ୍ଥା କରିବା ସମ୍ଭବ ନୁହଁ। ତେଣୁକରି ଏ ମହାମାରୀ କରୋନାର ଯେଉଁ ପ୍ରକୋପ କମିଲା ପରେ ତାକୁ କରାଯାଉ ବୋଲି ଆମେ ପ୍ରଥମେ ଡିମାଣ୍ଡ ରଖିଛୁ। ଦ୍ୱିତୀୟରେ ଆମେ ଆଜି ଆପଣମାନେ ଜାଣିଛନ୍ତି, ଗୋଟେ ଝାରସୁଗୁଡ଼ା ଜିଲ୍ଲା ଆଉ ଏଇଟା ଦୁର୍ନୀତିଗ୍ରସ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ କି ମାନେ ବାରୁଦ ଗଦା ଉପରେ ମାନେ ବିଭିନ୍ନ ରାଜନୈତିକ ଲୋକ ବସିକି ଏଇଟାକୁ ଧ୍ୱଂସ କରିବା ପାଇଁ ବସିଛନ୍ତି, ବାରୁଦ ଗଦା କରିଦେଲେଣି। ତେଣୁକରି ଆଜି ଗୋଟେ ମୁଁ କହିବାକୁ ଯାଉଛି ଯେ ଏଠି ଯେଉଁ ମହାମାରୀ କରୋନାର ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ମାନଙ୍କର କେମିତି ଭାବରେ ସେ ମାଜିଷ୍ଟ୍ରେଟ୍ ହେଲେ ଆଉ ସରକାରୀ କଳ ଝାରସୁଗୁଡ଼ାର ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲିଛି, ଯେ କି ମେଟ୍ରିକ୍ ପାସ୍ ନ କରିଥିବା ଲୋକ ଏବଂ ବିଭିନ୍ନ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏଠି ମାଜିଷ୍ଟ୍ରେଟ୍ କରିଛନ୍ତି। ସେ କି ଲୋକମାନଙ୍କୁ ବିଭିନ୍ନ ଜାଗାରେ ସେ ବାଡ଼େଇବା ବି ଆରମ୍ଭ କରୁଛନ୍ତି ଆଉ ବାଡ଼ଉଛନ୍ତି ମଧ୍ୟ। ଆଉ ଏଇ ଜିଲ୍ଲାର ଦୁରାବସ୍ଥା ଯାହା ହେବ, ଯଦି ଆଇନ ଶୃଙ୍ଖଳା ଭିତରେ ଯଦି କାର୍ଯ୍ୟ ନ କରିବେ, ଏଥିପାଇଁ ଆମେ ଜିଲ୍ଲା କଲେକ୍ଟରଙ୍କୁ ଦାୟୀ କରିବୁ। ଆଉ ଜିଲ୍ଲା କଲେକ୍ଟର ଏହାର ନିଶ୍ଚିତ ତର୍ଜମା କରିକି ତାକୁ ବହୁତ କମ୍ ଦିନରେ ଯଦି ସେ ଏଇ ନିଷ୍ପତ୍ତି ନ ନେବେ, ଆମେ ନିଶ୍ଚିତ ଭାବରେ ସେ ଆନ୍ଦୋଳନ କରିବୁ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ, ଝାରସୁଗୁଡ଼ା ଏନ୍ଏସ୍ୟୁଆଇ, ଝାରସୁଗୁଡ଼ା ଏନ୍ଏସ୍ୟୁଆଇ, ଝାରସୁଗୁଡ଼ା ଏନ୍ଏସ୍ୟୁଆଇ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
छात्रों की बुलंद करो आवाज, छात्रों की बुलंद करो आवाज। यूथ कांग्रेस जिंदाबाद, यूथ कांग्रेस जिंदाबाद, एनएसयूआई जिंदाबाद, एनएसयूआई जिंदाबाद, राहुल गांधी जिंदाबाद, नीरज कुंदन जिंदाबाद, नीरज कुंदन जिंदाबाद, सोनिया गांधी जिंदाबाद, निरंजन पटनायक जिंदाबाद।